ଆପଣଙ୍କୁ କ'ଣ ଆଉ ବା ଦୁଃଖ କହିପାରିବି? ଆପଣମାନେ ତ ମୋ ମିଡ଼ିଆ ଭାଇମାନେ ହେଉଛନ୍ତି ମୋର ପ୍ରତ୍ୟେକ ଦର୍ଶୀ, ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି, ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତିବାକୁ ଚାହୁଁନି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ମୁଁ ପାଇପାରୁନଥିଲି।
ପ୍ରତିହାରୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଯେଉଁଦିନ ସିଏ ଘର ପାଖକୁ ମୋର ଆସିଥିଲେ, ମୁଁ ଜାଣିଲା ପରେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲି। ସିଏ ଜଣେ ଭିନ୍ନକ୍ଷମ ଏବଂ ସିଏ ଯାହାକୁ ବିବାହ କରିଛନ୍ତି ସିଏ ବି ଜଣେ ଭିନ୍ନକ୍ଷମ। ସିଏ ମଧ୍ୟ ଦୁଇ ଆଖି ତାଙ୍କର ନାହିଁ, ସେ ଦେଖିପାରନ୍ତି ନାହିଁ। ତେଣୁ ଇଏ ବି ଗୋଟେ ତାଙ୍କର ମହାନତା। ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ବାପା ମା ଅଛନ୍ତି। ତାଙ୍କ ବାପା ତାଙ୍କର ସମ୍ପତ୍ତି ବିକିକି ୟାଙ୍କୁ ଭଲ କରିବା ପାଇଁ ମଧ୍ୟ ବହୁତ ପଇସା ଅର୍ଥ ଖର୍ଚ୍ଚ କରିଛନ୍ତି। ଏବଂ ଜଣେ ଭିନ୍ନକ୍ଷମ ହେଇ ନିଜେ ରୋଜଗାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେମାନେ ତାଙ୍କୁ ହାତ ବଢ଼ାଇବା ଉଚିତ। ଏବଂ ଆଜି ଗୋଟେ ଭେଣ୍ଡିଂ ଜୋନ୍ ପାଇବା ଦ୍ୱାରା, ଗୋଟେ ଦୋକାନ ଗୃହ ପାଇବା ଦ୍ୱାରା ସେ ସେଠି ମଧ୍ୟ ବସିକି ପରିବା ବେପାର କରିପାରିବେ, ଯେଉଁଟାକି ବୁଲି ବୁଲି ତାଙ୍କୁ କରିବାକୁ ପଡ଼ୁଥିଲା, କଷ୍ଟ ସହିବାକୁ ପଡ଼ୁଥିଲା। ସେ କଥା ଆଜି ହେବନି। ସେ ଦୋକାନରେ ଗୋଟେ ଭେଣ୍ଡିଂ ଜୋନ୍ରେ ବସି ନିଜର ଦୋକାନ କରିପାରିବେ ଏବଂ ପରିବା ବିକିପାରିବେ ଏବଂ ନିଜ ପରିବାରକୁ ସେ ପ୍ରତିପୋଷଣ କରିପାରିବେ।